ଯୁଆଡ଼େ ଯାଏ ଆଜି ତୁମକୁ ଖୋଜେ, ତୁମରି ପାଇଁ ମନ ଦିୱାନୀ ସାଜେ। ତୁମର ନୀରବତା ଛାତିକୁ ବାଧେ, ଭାବୁଛି ମତେ ଭୁଲି ଗଲଣି ବୋଧେ।
ସମୟ ହେଇଛି ଆମ ଗ୍ରାଣ୍ଡ ଫିନାଲେରେ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସର। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ହର୍ଷିତାଙ୍କ ମା ସସ୍ମିତା ମ୍ୟାଡମକୁ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣେ ନା କୋଉଠି ତମେ ଗଲ ଲୁଚି, ଜାଣେ ନା କୋଉଠି ତମେ ଗଲ ରୁଷି। ଏକା କରିଦେଲ କାଇଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଆଜି କାଇଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କିବା ପଡୁନି ଦିନେ। ପ୍ରତିଦିନ ତମ ସ୍ମୃତି ସକାଳ ଆଣେ, ମୋ ହାତ ଧରି ତମ ପାଖକୁ ଟାଣେ। ଜାଣେ ନା କେମିତି ଆଜି ତମେ ଅଛ, ସେମିତି ଅଛ ନା କିଛି ବଦଳିଛ। ହାତ ଛାଡ଼ି ଗଲ କାଇଁ, ବାଟ ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଯୁଆଡ଼େ ଯାଏ ଆଜି ତୁମକୁ ଖୋଜେ, ତୁମରି ପାଇଁ ମନ ଦିୱାନୀ ସାଜେ। ତୁମର ନୀରବତା ଛାତିକୁ ବାଧେ, ଭାବୁଛି ମତେ ଭୁଲି ଗଲଣି ବୋଧେ। ତମେ ଯଦି ଯାଅ କେବେ ଦେଖା ହେଇ, ଚିହ୍ନିବ ନା ଚିହ୍ନିବନି ଜାଣେ ନାହିଁ। ଏତେ ଲୁହ ଦେଲ କାଇଁ, ଆଖିର ଭୁଲ ଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ତାଙ୍କର ବି ମୁର୍କେଇକି ହସିବାର ଗୋଟେ ଷ୍ଟାଇଲ୍ ଅଛି। ସମସ୍ତଙ୍କ ମୁରୁକି ହସର ଗୋଟେ ଗୋଟେ ଭିନ୍ନ ଧରଣର ସ୍ମାଇଲ୍ ଥାଏ। ସସ୍ମିତା ମ୍ୟାଡ଼ାମଙ୍କର ଗୋଟେ ଭିନ୍ନ ଧରଣର ସ୍ମାଇଲ୍, ପୁରା ପେଟରୁ ବାହାରୁଛି ପୁରା ହସଟା ତାଙ୍କର। ସ୍ୱାମୀ କହୁଥିବେ ନା, କେତେ ଦିନ ହେଲା ଲୋ ତୋ ହସ ଦେଖିନି ମୁଁ, ତୁ ଶୀଘ୍ର ପଳେଇ ଆଇଲୁ ସେ ଫିନାଲେ ସାରିକି, ଏମିତି କହୁଛନ୍ତି ନା କହୁନାହାନ୍ତି?
ଖାଲି କେବେ ସରିବ ଦିନ କରୁଛନ୍ତି।
କେବେ ସରିବ ଖାଲି ଭାବୁଛନ୍ତି। ମୁଁ ଭାବୁଥିଲି ସ୍ୱାମୀ ସେୟା କହୁଥିବେ। ଫାଇନାଲି ଆଜି ସରିଯିବ ମ୍ୟାଡ଼ାମ, ନାଇଁ? ସବୁ ଅପେକ୍ଷାର ଅନ୍ତ ଘଟୁଛି।
ଆଜ୍ଞା, ଟିକେ ଖୁସି ଲାଗୁଛି, ଟିକେ ଦୁଃଖ ଲାଗୁଛି।
କେମିତି ଲାଗୁଛି? ଦୁଃଖ କାହିଁକି ଲାଗୁଛି? ଦୁଃଖ ତ ଏଇଥିପାଇଁ ଲାଗୁଥିବ, ମତେ ଆପଣ ଛାଡ଼ିକି ଯିବେ ବୋଲି, ଆଉ କାହା ପାଇଁ ଦୁଃଖ ନାହିଁ।
ସମସ୍ତଙ୍କ ପାଇଁ, ବିଶେଷ କରି ମୋ ସାଙ୍ଗମାନଙ୍କ ପାଇଁ ବେଶୀ।
ଆମ ପାଇଁ ନାହିଁ ତ?
ହଁ, ସମସ୍ତଙ୍କ।
ଠିକ ଅଛି।
ରେଜଲ୍ଟ ବାହାରିନି।
ହଉ।
ଠିକ।
ଠିକ ଅଛି, ଠିକ ଅଛି। ବେଶିକି ତାଙ୍କ ସାଙ୍ଗମାନଙ୍କୁ ମିସ୍ କରୁଛନ୍ତି, ତମକୁ ଖାଲି ମିସ୍ କରୁଛନ୍ତି। ହଉ।
ନାଇଁ, ମୁଁ କହିଲି ଆଗ ସମସ୍ତଙ୍କ କଥା କହିଲି।
କରିବେ।
ସମସ୍ତଙ୍କ ଭିତରେ ସେ ଗଲାଥରକ ପ୍ରଫୁଲ୍ଲଙ୍କୁ ଯେମିତି ସିଏ ବ୍ରାକେଟ୍ କରିଥିଲେ, ସେମିତି ସସ୍ମିତା ମ୍ୟାଡ଼ାମ ଆପଣମାନଙ୍କୁ ବ୍ରାକେଟ୍ କରିଦେଲେ, ସମସ୍ତଙ୍କୁ ମିସ୍ କରିବି।
ବେଶୀ ମିସ୍ କରିବି ସାଗରିକାକୁ ଆଉ ରୁନିତାକୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା।
ଆପଣଙ୍କୁ ଯୋଉ ଗୋଟେ ଗାଲା ରାଉଣ୍ଡରେ, ମାନେ ଆମର ଯୋଉ ବାହାଘର ଏପିସୋଡଟା ଥିଲା, ସମସ୍ତେ ଯୋଉ ଗୋଟେ ଜିଅନ୍ତା ପ୍ରପର୍ଟି ୟୁଜ୍ କରିଥିଲେ ଆଣ୍ଡ ସମସ୍ତେ ଆପଣଙ୍କୁ କହିଥିଲେ କି 250 ଲେଖେ ଚିଙ୍ଗୁଡ଼ି ଦେବେ।
କରିଥିଲେ।
ସାଗରିକା ମୋତେ ଦେଇଛି।
ଓହୋ, ସେଇଥିପାଇଁକା ଫେଭରାଇଟ୍ ପ୍ରେରଣା।
ହଁ, ଠିକ, ଏଇଟା ମଞ୍ଜି କଥା।
ନା, ମୁଁ କ'ଣ ପାଇଁ ଭାବିଲି ଜାଣିଛ? ଅଚାନକ ସେ ମୋର କ'ଣ ପାଇଁ ମନେ ପଡ଼ିଲା, ସେ ଯୋଉ ଫେଭରାଇଟ୍ଟା କହିଦେଲେନି, ମୁଁ କହିଲି ବୋଧେ ତାହେଲେ ସାଗରିକା ମ୍ୟାଡ଼ାମ୍ ଦେଇଛନ୍ତି ଚିଙ୍ଗୁଡ଼ିଟା। ଆଉ ଯୋଉ ପିଲାଦିନରେ ସ୍କୁଲରେ ସିଏ ମୋତେ 2ଟା ଚକୋଲେଟ୍ ଦେଲା, ଆଜିଠୁ ତୁ ମୋ ବେଷ୍ଟ ଫ୍ରେଣ୍ଡ, ତ ସେଇଆ ହେଉଛି ସସ୍ମିତା ମ୍ୟାଡ଼ାମଙ୍କର କଥା।
ସେଇ ଫର୍ମାଟଟା ପକେଇଛନ୍ତି। ପୁନମ, ଆପଣ କୁହନ୍ତୁ, ନହେଲେ ଇଏ ଆଉ ବନ୍ଦ ହେବେନି ଆଉ।
ଏଇ କହିବି ସସ୍ମିତା ମ୍ୟାଡ଼ାମ୍?
ଆଜ୍ଞା ମ୍ୟାମ୍, ନମସ୍କାର।
ଓହୋ, ଏବେ ମନେ ପଡ଼ିଲା। ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ବାକି ସସ୍ମିତା ମ୍ୟାଡ଼ାମଙ୍କର ଏଇ ଯୋଉ ହସଟାକୁ ଆମେ ଆକ୍ଚୁଆଲି ମିସ୍ କରିବୁ। ମ୍ୟାଡ଼ାମଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ବହୁତ ଏଣ୍ଟରଟେନିଂ ଥିଲା। ମ୍ୟାଡ଼ାମ୍ ସବୁବେଳେ ମାନେ ପୁରା ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଆମକୁ ବହୁତ ଏଣ୍ଟରଟେନ୍ କରିଛନ୍ତି। ସବୁବେଳେ ଗୋଟେ ପଜିଟିଭ ଯେବେ ବି ମ୍ୟାଡ଼ାମ୍ ଆସନ୍ତି, ମ୍ୟାଡ଼ାମଙ୍କ ସାଙ୍ଗେ ଆମେ ଯେତେବେଳେ ବି ବ୍ୟାକ୍ ଷ୍ଟେଜ୍ କଥା ହଉ, ଗୋଟେ ବହୁତ ହି ପଜିଟିଭ ଅରା ଗୋଟେ ହେଇଯାଏ ଚାରିଆଡ଼େ। ସୋ ବହୁତ ମିସ୍ କରିବୁ ମ୍ୟାଡ଼ାମ୍ ଆମେ ଆପଣଙ୍କୁ।
Thank you ma'am.
And ଆଜିର ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଏନ୍ଜୟ କରୁଥିଲେ ଆଣ୍ଡ ଆପଣଙ୍କୁ ଦେଖିକିନା ଆମେ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ଲାଗୁଥିଲା କି ଆପଣ ଭାଇନାଙ୍କୁ ବହୁତ ମିସ୍ କରୁଛନ୍ତି। ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଗ୍ରାଣ୍ଡ ଫିନାଲେ ପରେ ପୁଣି ଭାଇନାଙ୍କ ପାଖକୁ ହିଁ ଯିବେ ଆପଣ।
Thank you ma'am.
Rakesh.
ହଁ, ସେ ଚିଙ୍ଗୁଡ଼ି 3 କିଲୋ ଖଣ୍ଡେ ରଖିଦେଇ ତ ପଛପଟରେ ଗଲେ ନେଇ ଆସିବି। ହଁ, ନା ମ, କାହାକୁ ଦେବାର ନାହିଁ, ସେ ମୋରି ପାଖରେ ରହିବ। ହଁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ହଉ, ଠିକ୍ ଅଛି, ହଉ, ହଁ।
ସାର୍ ନମସ୍କାର।
ଆପଣଙ୍କୁ ମଧ୍ୟ ସ୍ୱାଗତ ଗ୍ରାଣ୍ଡ ଫିନାଲେକୁ।
Thank you sir.
Sorry, interrupt କଲି ମ୍ୟାଡ଼ାମ୍, ଶୁଭାଗଲା କ'ଣ କଥା ହଉଥିଲେ ରାକେଶ ସାର୍?
ସାର୍ ଏବେ କହୁଛନ୍ତି ନା।
ନାଇଁ।
ଚିଙ୍ଗୁଡ଼ି ମଗଉଛନ୍ତି ତାଙ୍କ ପାଇଁ।
ନାଇଁ ତ, ମୁଁ କେତେବେଳେ କହିଲି?
ମ୍ୟାଡ଼ାମ୍, ଚିଙ୍ଗୁଡ଼ି ପୁଣି 3 କିଲୋ, ଭାବି ଦିଅନ୍ତୁ ଏବେ ଆପଣଙ୍କ ଉପରେ ଛାଡ଼ିଦେଲି।
ରାକେଶଙ୍କର ବା ସି ଫୁଡର ଗୋଡାଉନ୍ ଅଛି, ଆପଣ ଜାଣିନାହାନ୍ତି? ତାଙ୍କର ସାଇଡ୍ ବିଜନେସ୍।
ସାର୍ କ'ଣ କହୁଥିଲେ ଫୋନରେ କହୁନାହାନ୍ତି?
ନାଇଁ, ମୁଁ କିଛି କହୁନି ତ। ମୁଁ କିଛି କ'ଣ, ମୁଁ କେତେବେଳେ କହିଲି କ'ଣ? ମୁଁ କହୁଥିଲି ଆପଣଙ୍କୁ ସ୍ୱାଗତ କରୁଛି ଗ୍ରାଣ୍ଡ ଫିନାଲେ, ଏତେ ବଢ଼ିଆ ଡାନ୍ସ କଲେ।
ତା ପୂର୍ବରୁ।
ଓ, ତା ପୂର୍ବରୁ।
ଜଷ୍ଟ ତା ପୂର୍ବରୁ।
ଓ, ସେଟା ଟେକ୍ ଚାଲିଥିଲା କି? ଆରେ, ମୁଁ ଧୀରେ ମାଇକ୍ ଲଗେଇ ଦେଇଥିଲି ବୋଧେ। ହଉ, ଠିକ୍ ଅଛି। ନାଇଁ, ମୁଁ ସେ କହୁଥିଲି, ସେ ଆମ ଘର ପାଖରେ ଜଣେ ସେ ବରା ଫରା ଛାଣୁଛନ୍ତି ତ, ନେଇ ଆସିବା ପାଇଁ 3ଟା ଖଣ୍ଡେ, ସେଇଟା ମୁଁ କହୁଥିଲି।
ନାଇଁ।
ଆଉ କ'ଣ କହୁନାହାନ୍ତି ଆପଣ? ଆପଣ କୋଉଟା ଉପରେ ଫୋକସ୍ କରୁଛନ୍ତି?
କ'ଣ ଶୁଣିଲେ ତାହେଲେ?
ସେ ଫୋକାଲ ପଏଣ୍ଟଟା।
ଚିଙ୍ଗୁଡ଼ି ଉପରେ ଫୋକସ୍ କରୁଛି।
ଏ ଚିଙ୍ଗୁଡ଼ି ଖାଇ ଖାଇ ତମେ ପୁରା ଏମିତି ଚିଙ୍ଗୁଡ଼ି ଭଳିଆ ଯଦି ହେଇଯିବ, ତାହେଲେ ଆମେ କ'ଣ କରିବୁ ଏଠି? ଆପଣଙ୍କୁ ଗୋଟେ ଲାଇଫ୍ ସାରା ପାଇଁ ଚିଙ୍ଗୁଡ଼ି ଦିଆଯିବ ନା ନାଚ ଓଡ଼ିଶାର ଟାଇଟଲ୍ ଦିଆଯିବ, କୋଉଟା ଆପଣ ନେବେ?
ଚିଙ୍ଗୁଡ଼ି ନେବି।
ଭାରି ଶୋଚନୀୟ ଅବସ୍ଥା ଇଏ।
ମାନେ ଭାବ ପ୍ରେରଣା, ମୁଁ କହୁଛି ନାଚ ଓଡ଼ିଶାର ଟାଇଟଲ୍ ଆପଣଙ୍କୁ ମିଳିବ ନା ସେପଟେ ଲାଇଫ୍ ଟାଇମ୍ ପାଇଁ ଚିଙ୍ଗୁଡ଼ି ମିଳିବ? ତାଙ୍କୁ ଚିଙ୍ଗୁଡ଼ି ଦରକାର।
ସବୁ ମା ମାନେ ମିଶିକି ସ୍ପନ୍ସର କରିଦିଅ, ଆଉ ଗୋଟେ ଆପଣଙ୍କର ମାନେ ଯୋଉ ଟପ୍ 12 ଥିଲ, ଜଣେ କଟିଯିବ ଆରାମସେ।
ତାହେଲେ ଆପଣଙ୍କୁ ଚିଙ୍ଗୁଡ଼ି ଦରକାର। ୟେସ୍ ସସ୍ମିତା ମ୍ୟାଡ଼ାମ୍, ଯେମିତି ପୂର୍ଣ୍ଣ ମ୍ୟାଡ଼ାମ୍ କହିଲେ କି ଆପଣ ଷ୍ଟାର୍ଟିଂ ଡେଜ୍ରୁ ଆମେ ଦେଖିକି ଆସିଛୁ, ସବୁବେଳେ ଗୋଟେ ଏନର୍ଜେଟିକ୍ ଭାଇବ୍ସ ଆସେ ଆପଣଙ୍କଠୁ ଦେଖିଲା ପରେ, କାହିଁକିନା ଆପଣଙ୍କ ଡାନ୍ସରେ ବି ସେମିତି ଏନର୍ଜି ସବୁବେଳେ ଭରି ହେଇଥାଏ। ଆଣ୍ଡ ଯେଉଁ ୱେରେ ଆପଣ ଡାନ୍ସ କରନ୍ତି, ଲାଷ୍ଟ କିଛିଟା ଗାଲା ରାଉଣ୍ଡରୁ ଆପଣ ଯେଉଁ କମ୍ବ୍ୟାକ୍ କରିଛନ୍ତି, ଯେଉଁ ଚେଞ୍ଜ ଓଭର ନେଇକି ଆସିଛନ୍ତି ଆପଣଙ୍କ ଡାନ୍ସରେ, ମୁଁ ତ କହିବି ଆଉଟଷ୍ଟାଣ୍ଡିଂ। ଆଣ୍ଡ ଆଜିର ପରଫର୍ମାନ୍ସ ମୋତେ ଲାଗୁଥିଲା ଇଏ ସତରେ ଗୋଟେ ହିରୋଇନ୍ ଆକ୍ଟ୍ରେସ୍ ସାମ୍ନାରେ ନାଚୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି କି ଆମ ଜୁନିୟର ଆର୍ଟିଷ୍ଟ ମାନେ ସବୁ ସପୋର୍ଟ କରୁଛନ୍ତି, ଆପଣ ଡାନ୍ସ କରୁଛନ୍ତି, ପୁରା ଦିଲ ଖୋଲିକି ଡାନ୍ସ କରୁଛନ୍ତି।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ସବୁବେଳେ ଆପଣଙ୍କ ଡାନ୍ସରେ ଏନର୍ଜି ଭରପୁର ଥାଏ, ସେଟା ନୋ ଡାଉଟ୍, ବଟ୍ ଆଜି ସେ ମୁହଁରେ ଗୋଟେ ସ୍ମାଇଲ୍ ଥିଲା, କାହିଁକିନା ସେ ଗୀତର ଲିରିକ୍ସ ହିଁ ସେମିତି କିଛି ଥିଲା। କିନ୍ତୁ ସିରିୟସଲି ଆମେ ସମସ୍ତେ ଅଲ୍ କଣ୍ଟେଷ୍ଟାଣ୍ଟକୁ ନେଇକି ଆମେ ପୁରା ହୋଲ୍ କାଷ୍ଟ, ମାନେ ଯେତିକି କ୍ରିଉ ବି ଅଛନ୍ତି, ସମସ୍ତେ ଆପଣଙ୍କୁ ସମସ୍ତେ ମିସ୍ କରିବେ ଡେଫିନେଟଲି। ଏଇ ମଞ୍ଚ ସେମିତିଆ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ହେଇସାରିଛେ। ସୋ କୌଣସି ନା କୌଣସି କନେକ୍ସନ୍ ଆମ ସମସ୍ତଙ୍କ ଭିତରେ କିଛି କିଛି ରହିସାରିଛି। ସୋ ଆଜିର ପରଫର୍ମାନ୍ସ ମୁଁ କହିବି ୱଣ୍ଡରଫୁଲ୍ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ।
God bless you, keep it up. ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ସେ ଚିଙ୍ଗୁଡ଼ି 3 କିଲୋ ମୁଁ ପଠେଇଦେବି ପକ୍କା।
Thank you sir.
ଆଉ ଗୋଟେ କଥା ସସ୍ମିତା ମ୍ୟାଡାମ, ଲାଇଫରେ ଏବେ ଯେବେ ବି ଚିଙ୍ଗୁଡ଼ି ଖାଇବି ଆପଣଙ୍କ କଥାଟା ପକ୍କା ମନେ ପକେଇବି।
Thank you. Koel di.
Sasmita madam, ଆପଣଙ୍କ ପରଫର୍ମାନ୍ସ ବିଷୟରେ ବି କହିବି। ଆପଣ ଥ୍ରୁ ଆଉଟ୍ ବହୁତ ଏନର୍ଜି ବାଲା ପରଫର୍ମାନ୍ସ ଆପଣ କରିଛନ୍ତି, ସେଥିରେ ଏକ୍ସପ୍ରେସନ୍ ଥିଲା, ସବୁ ଜିନିଷ ଥିଲା। ସେଇଭଳିଆ ଆଜିର ପରଫର୍ମାନ୍ସ ବି ଆପଣଙ୍କର ବହୁତ ସୁନ୍ଦର ହେଇଛି। ମୁଁ ଏଇଆ ଆପଣଙ୍କୁ କହିବି, ଆଜି କ'ଣ ହେଉଛି କି ନା ହେଉଛି ସେଇଟା ସମ୍ପୂର୍ଣ୍ଣ ଲକ୍ ଉପରେ ଛାଡ଼ି ଦିଅନ୍ତୁ, ବଟ୍ ଆପଣ କେବେ ଡାନ୍ସ ଛାଡ଼ିବେନି, ସବୁବେଳେ ପ୍ରାକ୍ଟିସ୍ କରିବେ ଆଣ୍ଡ ଦେଖିବେ ଆପଣଙ୍କର ବହୁତ bright future. Wish you all the very best.
Thank you ma'am.
Thank you.
Thank you. Namita madam ଆଜି ଦେଖିଲେ ଫାଇନାଲି ତାଙ୍କର ଫିନାଲେ ପରଫର୍ମାନ୍ସ ସସ୍ମିତା ମ୍ୟାଡ଼ାମଙ୍କର, ଆମର ଚୁଙ୍ଗୁଡ଼ି କୁଇନ୍, କ'ଣ କହିବାକୁ ଚାହିଁବେ?
ଚୁଙ୍ଗୁଡ଼ି କୁଇନ୍ କାହିଁକି କହିଲ? ସେ ଚୁଙ୍ଗୁଡ଼ି ଖାଇବାକୁ ଭଲ ପାଆନ୍ତି କି?
ତାଙ୍କୁ ତ ଆମେ, ସେ ନିଜେ ତାଙ୍କ ନାଁ ଦେଇଛନ୍ତି, ଆମେ ତାଙ୍କୁ ଅପସନ୍ ବି ଦେଲୁ କି ରାକେଶ ପଚାରିବା କଥା ଯେ ଗୋଟେ ସାଇଡ଼୍ରେ ଆପଣଙ୍କୁ ଲାଇଫ୍ ଟାଇମ୍ ଚୁଙ୍ଗୁଡ଼ି ଦିଆଯିବ, ଗୋଟେ ସାଇଡ଼୍ରେ ନାଚ ଓଡ଼ିଶାର ଟାଇଟଲ୍, ଆପଣ କ'ଣ ଚୁଜ୍ କରିବେ? ସେ ଚୁଜ୍ କଲେ ଲାଇଫ୍ ଟାଇମ୍ର ଚୁଙ୍ଗୁଡ଼ି।
ଆଜି ଚୁଙ୍ଗୁଡ଼ି ଖାଇବା ହେଇଛି କି?
ନାଇଁ।
ଆଉ ଏତେ ଫୋର୍ସ ଦେଇକି ଯେଉଁ ଡ୍ୟାନ୍ସ କଲ?
ଆଗରୁ ଖାଇଥିଲି ତ ସେ।
ଆଗରୁ ଖାଇଥିଲ ବୋଲି ଫୋର୍ସଟା ରହିଛି।
ଲଙ୍ଗ ଲାଷ୍ଟିଂ ଏନର୍ଜି ଆଉ।
ବାବା, ତାହେଲେ ଚୁଙ୍ଗୁଡ଼ିର ଏତେ ଲଙ୍ଗ ଲାଷ୍ଟିଂ ଅଛି ବୋଲି ମୁଁ ଜାଣିନଥିଲି, ଆଜି ଜାଣୁଛି। ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ଜି ଜାନ୍ ଦେଇକି ଯେଉଁ ନାଚୁଥିଲ ନା ତମେ, ସବୁ ଗୁଡ଼ା ବଳ ସେଇଥିରେ ହିଁ ଦେଇ ଦେଇଥିଲ ସେଇ ଡ୍ୟାନ୍ସରେ, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମାନେ ମା ମାନେ ଏତେ ସୁନ୍ଦର ନାଚିପାରିବେ ବୋଲି ମୁଁ କେବେ ଭାବି ପାରୁନଥିଲି, କାହିଁକିନା ସମସ୍ତେ କହନ୍ତି କି ମା ଗୋଟେ ହେଲା ପରେ ଆମର କିଛି ବଳ କମିଯାଏ, ମାନେ ସବୁଗୁଡ଼ା ସବୁ ଛୁଆଙ୍କ ଉପରେ ଟିକେ ଆମେ ନେଗ୍ଲେକ୍ଟ ହଉ ଲାଗେ, କିନ୍ତୁ ଆଜିକାଲି ମା ମାନେ ତ କେଉଁଥିରେ ହିଁ କମ୍ ନାହାନ୍ତି। ତ ଏତେ ବଢ଼ିଆ ନାଚୁଛନ୍ତି ସମସ୍ତେ ମା ମାନେ, ବହୁତ ଖୁସି ଲାଗୁଛି ଦେଖିକି। ବହୁତ ଭଲ ଲାଗିଲା ମା, ବହୁତ ବଢ଼ିଆ ଲାଗିଲା।
Thank you. Thank you ma'am.
Thank you so much madam. Master ji.
ବହୁତ ବଢ଼ିଆ ହେଇଛି, ପୁରା ହିରୋଇନ୍ ଭଳିଆ ନାଚୁଥିଲେ ଆପଣ ପୁରାପୁରି।
Thank you.
ଲାଗୁଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଲା ଭଳିଆ। ବହୁତ ବଢ଼ିଆ ହେଇଛି।
Thank you sir.
Thank you.
Thank you so much master Prafulla.
ତୁମକୁ ଦେଖିନି।
ମୁହଁରେ ହାତ ଦେଇକି ହସୁଛନ୍ତି ଆପଣ, ହସଟା ଭାରି ସୁନ୍ଦର।
କଥା ମୋହେ କିଛି ଦିନ ହେଲା।
ହଁ, ଆସନ୍ତୁ ବସିବା ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।